ଶ୍ରୀଯୁକ୍ତ ପ୍ରଭାଶ୍ରୀ, ରୀନା ଭୋଇ, ମୋତିରାମ ସାହୁ, ବିକ୍ରମ ସାହୁ, ମହେନ୍ଦ୍ର ମେହେର।
ବରପାଲି ହାଇସ୍କୁଲ ପଡ଼ିଆନ ଅନୁଷ୍ଠିତ ସୁବଲ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟନ ଏଚକା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଇଯାଇଛେ। ଇଥିନ ସୋନପୁର ରାମଧୁନ କ୍ଲବ କୋରାପୁଟକେ ହରେଇ କରି ଚମ୍ପିଆନ ହେଇଛେ।
ତାଙ୍କର ପଛରେ ଆମର ଅନେକ ଏଇ ଯୋଉ
ବିଜେତା ଦଲକେ ଟ୍ରଫି ସାଙ୍ଗେ 33,000 ଟଙ୍କା ଲେଖାନ୍ ଆର୍ କୋରାପୁଟ ଦଲକେ 22,000 ଟଙ୍କା ଲେଖାନ୍ ପୁରସ୍କାର ଦିଆଯାଇଛେ।
ଉଦୀୟମାନ ନେତାମାନେ ମଧ୍ୟ ସେମାନେ ହେଇଛନ୍ତି। ସବୁ ମୁଖ୍ୟ ଅତିଥି ଶ୍ରୀ ଦେବେଶ ଆଚାର୍ଯ୍ୟଙ୍କୁ ମୁଁ ଅନୁରୋଧ କରିବି, ସେ ସମସ୍ତଙ୍କ ପାଇଁ କେବଳ ସଂକ୍ଷିପ୍ତରେ ଦୁଇ ଧାଡ଼ି କେବଳ ଉଦ୍ବୋଧନ ଦେବେ।
ଉଦଯାପନୀ ଦିନ ମନ୍ତ୍ରୀ ରୀତା ସାହୁଙ୍କର ସାଙ୍ଗେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଆର୍ ସମ୍ବଲପୁର କୋଅପରେଟିଭ ବ୍ୟାଙ୍କ ସଭାପତି ନରେନ୍ଦ୍ର ପ୍ରଧାନ ସବ୍ ମିଶିକରି ଅତିଥି ଭାବେ ଯୋଗ ଦେଇକରି ବିଜୟୀ ଆର୍ ଉପଜୟୀମାନଙ୍କୁ ପୁରସ୍କାର ବାଣ୍ଟିଥିଲେ।
ଆମ ସମସ୍ତଙ୍କ ପାଇଁ କେବଳ ସଂକ୍ଷେପରେ। ଫୁଟବଲ ଟୁର୍ଣ୍ଣାମେଣ୍ଟର ଏଇ ଯୋଉ ଫାଇନାଲ ଖେଳ ରହିଛି, ସେ ଫାଇନାଲ ଖେଳକୁ ନିଶ୍ଚିତ ଭାବରେ ପାରମ୍ପରିକ ଉଦ୍ଘାଟିତ ତ ହେଇଛି, ପାରମ୍ପରିକ ଭାବରେ ଆଉ ଥରେ ସେ ଶୁଭେଚ୍ଛା ଜଣେଇବେ। ସମସ୍ତ ଆମ ସଭ୍ୟମାନଙ୍କୁ ଅନୁରୋଧ, କରତାଳି ଦେଇ ଏଟାକୁ ସ୍ୱାଗତ କରନ୍ତୁ ଏବଂ ରେଫରିମାନଙ୍କୁ ଅନୁରୋଧ, ସେମାନେ ଦ୍ୱିତୀୟାର୍ଦ୍ଧ ଆରମ୍ଭ କରିବା ପାଇଁ ପ୍ରଯତ୍ନ କରନ୍ତୁ। ଆମ ରେଫରି ବନ୍ଧୁମାନଙ୍କୁ ଅନୁରୋଧ, ଦ୍ୱିତୀୟାର୍ଦ୍ଧ ଆରମ୍ଭ କରିବା ପାଇଁ ସେମାନେ ଚେଷ୍ଟା।